ଜୟ ହିନ୍ଦ, ଜୟ ଜଗନ୍ନାଥ। ତ କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କ ପ୍ରିପାରେସନ୍ ବି ବହୁତ ଭଲରେ କରୁଥିବେ। ତ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ କି ଓଡ଼ିଶା ହୋମଗାର୍ଡ଼ ନିଯୁକ୍ତି ନେଇ ଗୋଟେ କନଫ୍ୟୁଜ୍ ଗୋଟେ ଅଛି ନିଜ ମନରେ। ତ ସେମାନଙ୍କ ଆଜି କନଫ୍ୟୁଜ୍ ମୁଁ ଦୂର କରିଦେବି ଏହି ଭିଡ଼ିଓରେ। ଆପଣ କେବଳ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୋଟେ ନୋଟିସ୍ ମୁଁ ଆପଣଙ୍କୁ ଦେଖାଇବି। ସେ ନୋଟିସ୍ ରିଅଲ୍ ନା ଫେକ୍, ଆପଣ ମୋତେ ନିଜେ ଏଇ ଭିଡ଼ିଓ ଦେଖି ସାରିଲା ପରେ କହିବେ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ନୋଟିସ୍ଟି। ତ ପ୍ରଥମେ ନୋଟିସ୍ରେ କ'ଣ ଅଛି ଦେଖନ୍ତୁ। ଏଇଟା ଓଡ଼ିଶା home guard district headquarter of Kalahandi. ଏଇଟା କଳାହାଣ୍ଡିର ହୋମଗାର୍ଡ଼ ଭ୍ୟାକେନ୍ସି ପାଇଁ ଗୋଟେ ନୋଟିସ୍ ଆସିଛି, ଯେଉଁ ନୋଟିସ୍ କି ଆପଣ ଦେଖିପାରୁଥିବେ କ'ଣ 12 ତାରିଖରେ ନୋଟିସ୍ଟା ଆସିଥିଲା ଏବଂ ଏଥିରେ process to fill up vacancy in home guard, ଯେତେ ବି କଳାହାଣ୍ଡିରେ ଭ୍ୟାକେନ୍ସି ଅଛି ହୋମଗାର୍ଡ଼ଙ୍କ, ତାଙ୍କ ଫିଲ୍ଅପ୍ ପାଇଁ ଗୋଟେ କ'ଣ ନୋଟିସ୍ ଆସିଛି। ନୋଟିସ୍ରେ କ'ଣ ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ଜଣାଉଛି। କେବଳ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଏ ନୋଟିସ୍ରେ ଅଛି ଗୋଟେ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ଗୋଟେ ଆଉ ଏକ ଅନ୍ୟ ଅଛି, ଯେଉଁଟାକି ଯୋଗ୍ୟତା ଏଥିରେ ମେନସନ୍ କରାଯାଇଛି। ତ ପ୍ରଥମେ ଦେଖିନିଅନ୍ତୁ, ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀଙ୍କ ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। ତ ଏତେ ଗୁଡ଼ାକ ଯୋଗ୍ୟତା ହେଉଥିବା କଥା, ତାପରେ ଯାଏଁ ଏହା ଆପଣ ଆପ୍ଲାଏ କରିପାରିବେ। ତ ପ୍ରଥମେ କ'ଣ ଅଛି ଦେଖନ୍ତୁ, ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବେ। ଦ୍ୱିତୀୟରେ ଅଛି, ପ୍ରାର୍ଥୀଙ୍କ ବୟସ 1/1/2025 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ନ ହୋଇଥିବା କଥା, ଠିକ୍ ଅଛି। ତ ତିନିରେ ଅଛି, ପ୍ରାର୍ଥୀ ଅତି କମ୍ରେ ପଞ୍ଚମ ଶ୍ରେଣୀ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବେ। ଚତୁର୍ଥରେ ଅଛି, ପ୍ରାର୍ଥୀ ଓଡ଼ିଆ ଭାଷା ପଢ଼ି, ଲେଖି ଏବଂ କହିପାରୁଥିବେ। ପଞ୍ଚମରେ ଅଛି, ପ୍ରାର୍ଥୀ ଜଣେ ଭଲ ଦୈନିକ ସରି ନୈତିକ ଚରିତ୍ର ଅଧିକାରୀ ହୋଇଥିବେ ଏବଂ ସେ କୌଣସି ଫୌଜଦାରୀ ମାମଲାରେ ବିଚାରର ସମ୍ମୁଖୀନ ହୋଇନଥିବେ କିମ୍ବା କୌଣସି ଫୌଜଦାରୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇନଥିବେ। ଏବଂ ଛଅରେ ଅଛି ଦେଖନ୍ତୁ, ପ୍ରାର୍ଥୀ ଜଣେ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ଶରୀର ଅଧିକାରୀ ହୋଇଥିବେ ଏବଂ ତାଙ୍କୁ କୌଣସି ଜଟିଳ ଶାରୀରିକ ସମସ୍ୟା ନଥିବ। ତ ଆବେଦନକାରୀ କେଉଁ କାଗଜପତ୍ର ଦରଖାସ୍ତ ସହିତ ସଂଲଗ୍ନ କରିବାକୁ ପଡ଼ିବ ଦେଖନ୍ତୁ। ତ ଏଇଟା ଗୁଡ଼ିକ ଏତେ ଇଲିଜିବଲ୍ ଥିଲା। ଏଇ ଯେଉଁ ଛଅଟା ଅଛି ଅପସନ୍, ଏ ଭିତରେ ଆପଣଙ୍କ ଇଲିଜିବଲ୍ ଏ ସମସ୍ତରେ ହେଉଥିବା କଥା। ଏବଂ ଆପଣଙ୍କ ଯେଉଁ ଡକୁମେଣ୍ଟସ୍ ଗୁଡ଼ା ଅଛି ଦେଖନ୍ତୁ, ଆବାସିକ ପ୍ରମାଣପତ୍ର, ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଚାରି ଗୋଟିଏ ପାସପୋର୍ଟ ଆକାରର ନିଜ ଫଟୋ, ଜାତି ପ୍ରମାଣପତ୍ର, ବୈଷୟିକ ଦକ୍ଷତା ପ୍ରମାଣପତ୍ର, ବାହନ ଚାଳକ ପ୍ରମାଣପତ୍ର ଆପଣ ଦେଲେ ବି ଚଳିବ ନା ଅନ୍ୟଥା ନଦେଲେ ବି ଚଳିବ, ଠିକ୍ ଅଛି। ଏବଂ ନେକ୍ସଟ ଦେଖନ୍ତୁ, ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ସୂଚନା। କଳାହାଣ୍ଡି ଜିଲ୍ଲା ପ୍ରତ୍ୟେକ ପୋଲିସ ଥାନା ଗୁଡ଼ିକରେ ଗୃହରକ୍ଷୀ ପଦବୀ ନିମ୍ନଲିଖିତ ସଂଖ୍ୟାରେ ଖାଲି ଅଛି। ଇଚ୍ଛୁକ ବ୍ୟକ୍ତିମାନେ ନିର୍ଦ୍ଧାରିତ ଦରଖାସ୍ତରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଉଛି। ଯୋଗ୍ୟ ଏବଂ ଇଚ୍ଛୁକ ବ୍ୟକ୍ତି ସିଧାସଳଖ ଦୁର୍ଗପତି ଗୃହରକ୍ଷୀ ବାହିନୀ, କଳାହାଣ୍ଡି, ଭବାନୀପାଟଣା 266001 ଠିକଣାରେ ସେମାନଙ୍କ ଆବେଦନ ପଠାଇବେ। ଆବେଦନ 15/2/2025ରୁ 1/3/2025 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ନିଯୁକ୍ତି ପ୍ରକ୍ରିୟା ସମୟରେ ସେମାନେ ମୂଳ ପ୍ରମାଣପତ୍ର ଗୁଡ଼ିକ ଦେଖାଇବେ। ଆବେଦନ ଶେଷ ତାରିଖ ପରେ ଏବଂ ପ୍ରାପ୍ତ ସମ୍ମୁଖୀନ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ନିଯୁକ୍ତି ପରୀକ୍ଷା କେଉଁଠି ଏବଂ କେବେ ଅନୁଷ୍ଠିତ ହେବ, ଏହା ପୂର୍ବରୁ ଆବେଦନକାରୀଙ୍କୁ ଜଣାଇ ଦିଆଯିବ। କମ୍ପ୍ୟୁଟର, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇଆ, ବଢ଼େଇଆ, ରାଜମିସ୍ତ୍ରୀ ଇତ୍ୟାଦି ଦକ୍ଷତାରେ ଜ୍ଞାନ ଏବଂ ବ୍ୟବହାରିକ ଅଭିଜ୍ଞତା ଥିବା ଆବେଦନକାରୀମାନଙ୍କୁ ନମ୍ବର ଗୁରୁତ୍ୱ ଦିଆଯିବ। ପଞ୍ଜୀକୃତ ବ୍ୟକ୍ତିମାନଙ୍କ ସେବା ପ୍ରଦର୍ଶନ କରିବା ପାଇଁ ଡ୍ୟୁଟି କଲ୍ ଭତ୍ତା DCA ଭାବରେ ପ୍ରତିଦିନ ଟଙ୍କା 1612 ପାଇବେ। ତ ଏଥିରେ କ'ଣ ଅଛି ଦେଖନ୍ତୁ। ଏଥିରେ ଯେତେ ବି ଅଛି କ'ଣ, କମ୍ପ୍ୟୁଟର, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇଆ, ପଢ଼ାଇବା ପଢ଼ିଆ ଏବଂ ରାଜମିସ୍ତ୍ରୀ, ତ ଏମାନଙ୍କୁ କ'ଣ ନା ଡେଲି DCA ଭାବରେ ପ୍ରତିଦିନ 612 ଟଙ୍କା ଏଥିରେ ପାଇବେ, ଠିକ୍ ଅଛି। ଏଇଟା ଏମିତି ନୋଟିସ୍ ଲେଖା ହେଇଛି। ଏବଂ କେଉଁ ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲା ସ୍ତର ଥାନା ଓ ପାଣ୍ଠି ନାମରେ ଉପଲବ୍ଧ ଅଛି। ତ ଏଇଟା କଳାହାଣ୍ଡି ପାଇଁ, ଏଇଟା କେବଳ କଳାହାଣ୍ଡି ପାଇଁ। ସମୁଦାୟ କେତେ 60ଟି ଖାଲି ପଦବୀ ଅଛି, ଠିକ୍ ଅଛି। ତ ଆପଣମାନେ ନୋଟିସ୍ ଦେଖିଲେ, ଠିକ୍ ଅଛି। ଆଉ ଗୋଟେ ନୋଟିସ୍ ଅଛି, ଯେଉଁଟାକି ଟୋଟାଲ୍ ଡିଷ୍ଟ୍ରିକ୍ଟକୁ ନେଇକି ଗୋଟେ ନୋଟିସ୍ ଭାଇରାଲ୍ ହେଉଛି। ଏଇ ନୋଟିସ୍ରେ ଟୋଟାଲ୍ ଆପଣଙ୍କ 2298ଟି ପୋଷ୍ଟ ଅଛି। ଏଇଟା ମୁଁ ମୋର ଟେଲିଗ୍ରାମରେ ଦେଇଦେବି ଏବଂ ସେଥିରେ ଆପଣ ଏହା ଡାଉନଲୋଡ଼୍ କରିକି ନିଜ ଡିଷ୍ଟ୍ରିକ୍ଟ କେତେଟି ଭେକେନ୍ସି ଅଛି, ତାହା ଆପଣ ଜାଣିପାରିବେ। ତ ଚାଲନ୍ତୁ, ନୋଟିସ୍ ବାବଦରେ ଆପଣଙ୍କୁ କହିଦେଉଛି କି ନୋଟିସ୍ଟା ଫେକ୍ ନା ରିଅଲ୍। ଦେଖନ୍ତୁ, ଆପଣଙ୍କ ଯେତେ ବି ୟୁଟ୍ୟୁବର ଆପଣଙ୍କୁ ନୋଟିସ୍ଟା ଦେଖାଉଛନ୍ତି, ଠିକ୍ ଅଛି, ଏ ନୋଟିସ୍ଟା ଯେତେ ବି ୟୁଟ୍ୟୁବର ଆପଣଙ୍କୁ ଦେଖାଉଛନ୍ତି, ସେମାନେ କିଛି ଅଫିସିଆଲ ୱେବସାଇଟ୍କୁ ଯାଇକି ନୋଟିସ୍ଟା ଡାଉନଲୋଡ଼ କରିନାହିଁ, କେବଳ ଗୋଟେ ଭାଇରାଲ ହେଇଛି, ସେଥିପାଇଁ ଆପଣଙ୍କୁ ଗୋଟେ ନୋଟିସ୍ ଦେଖାଇ ଦେଉଛନ୍ତି। ହେଲେ ଅଫିସିଆଲ ୱେବସାଇଟ୍ରେ ଏମିତି କିଛି ବି ନୋଟିସ୍ ଏଯାଏଁ ଆସିନାହିଁ। ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ମୁଁ ଲିଙ୍କ୍ ଦେଇଦେବି ମୋ ଡେସ୍କ୍ରିପସନ୍ରେ। ଆପଣ ସେଠି ଯାଇ ଦେଖିବେ କି କ'ଣ ଅଫିସିଆଲି ଯେ କୌଣସି ବି ନୋଟିସ୍ ଆସିନାହିଁ, କେବଳ ଗୋଟେ ନୋଟିସ୍ ଭାଇରାଲ ହେଉଛି। ସେହି ନୋଟିସ୍କୁ ସମସ୍ତେ ୟୁଟ୍ୟୁବର ମାନେ ଏଟାକୁ ଦେଖାଉଛନ୍ତି। ହେଲେ ଏମିତି ମୋତେ ଲାଗୁନି କି ନୋଟିସ୍ଟା ରିଏଲ୍ ଅଛି। ତ ଆପଣଙ୍କ ନିଜ ମତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ।